ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପାନୀୟ ଜଳ ଯୋଗାଣ ସମେତ 7 ଦଫା ଦାବିରେ ଜୁନାଗଡ଼ ବ୍ଲକ ସମ୍ମୁଖରେ ସିପିଆଇର ଗଣବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସମ୍ମୁଖରେ ଆଜି ସିପିଆଇ ଜୁନାଗଡ଼ ଜୋନାଲ କମିଟି ପକ୍ଷରୁ ଗଣବିକ୍ଷୋଭ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ଗ୍ରାମର ବିଭିନ୍ନ ସମସ୍ୟା ଯଥା ତୁରନ୍ତ ପାନୀୟ ଜଳର ସୁବ୍ୟବସ୍ଥା, ଜବକାର୍ଡଧାରୀଙ୍କୁ କର୍ମ ନିୟୋଜନ, ବଞ୍ଚିତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, ମରୁଡ଼ିଜନିତ କ୍ଷତିପୂରଣ ପ୍ରଦାନ, ରିହାତି ମୂଲ୍ୟରେ ଖରିଫ ଚାଷ ପାଇଁ ସାର, ବିହନ, ଔଷଧ ଯୋଗାଣ, ଜଙ୍ଗଲ ଜମିପଟା ପ୍ରଦାନ, ବିନା ସୂଚନାରେ ବିଦ୍ୟୁତ୍ କାଟ ବନ୍ଦ କରିବା ଦାବି କରିଛନ୍ତି। ସ୍ଥାନୀୟ ଏମ୍ସି ପରିସରରୁ ସିପିଆଇ ନେତା ଦାମୋଦର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହରେକୃଷ୍ଣ ମାଝୀ, ଦୁର୍ଯ୍ୟୋଧନ ମାଝୀଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ମହିଳା ଏକ ରାଲି ଯୋଗେ ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରାଯିବାକୁ ସ୍ଥାନୀୟ ବ୍ଲକ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ତ୍ରିଲୋଚନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜ୍ଞା, ଆମର ଗାଁରେ ପାଣି ନେଇ ନା, କିଛି ନେଇ ନା। ଆର୍ ଆମେ ପାଣି ତ ଜୀବନ, ପବନ ତ ଜୀବନ। ପାଣି ହେଲେ ତ ପ୍ରାଣ ବଚବା, ପାଣି ନେଇ ହେଲେ ତ ଜୀବନ ମରିଯିବା। ଯେତେବେଳେ ପବନ ବହବା, ସେତେବେଳେ ନିନା ଯିବା। ପାଣି ଲାଗି ଆସିକରି ଆମେ ବସିଛୁ ଆଜ୍ଞା। ଆମର ପିଲା ଛୁଆ କେତେ ଗୋଲ ଗଲା, ଆମେ ମାନେ କେତେ ଗୋଲ ଗଲା, ରାନ୍ଧି ନି ପାରୁଛୁ, ଖାଇ ନି ପାରୁଛୁ। ପାଣିର ଆମର କିଛି ବି ଆମକେ ସୁବିଧା ନି ମିଲବା। ଦେଖ, ଗଲି ଲାଇନ୍ ମାନେ ଟାଉନ ତରାନେ ଆସିକରି ଗାଁ ମନ୍ତି ମେଗା ପ୍ରୋଜେକ୍ଟ ଦେଇଛନ୍, ଗଲି ଲାଇନ୍ ହି ନଲ୍ ହେଇଛେ। ଆମର ଗାଁରେ କାହିଁକି ନି ଦେବା? ତମର ତାହେଲେ ଆମକେ ମାକଡ଼ କି ମାକଡ଼ ଭଳି ଆମକେ ଦେଖୁଛନ୍ କି ହନୁ ବନେଇଛନ୍ କି ଭାଲୁ ବନେଇଛନ୍ କି କିଲା ପତେନ ବନେଇଛନ୍? ଏତ୍କି ସରକାର ଆମେ ଅଛୁ ବୋଲି ସରକାର ଅଛୁ, ଆମେ ନେଇ ଥିଲେ ସରକାର ନେଇ।
ଆମର ବହୁତ ପୁରା ପାଣି ନେଇ ନା, ପାଣି ବହୁତ ଅସୁବିଧା ଅଛି, ଗାଧବା ଲାଗି ବି ନେଇ ଆର୍ ପିଇବା ଲାଗି ବି ନେଇ। 2 କିଲୋମିଟର କେ ପାଣି ଆଣି।
କେତେଟା ଅଛି?
ନଳକୁଆଁ ଥିବା ଛଅଟା ସାତଟା ପଡ଼ା ଥିବା। ସବୁ ପଡ଼ା ନାଇଁ, ପାଣି ନି ବାହାରବା।
ନଳକୁଆ ଅଛି?
ନଳକୁଆ ଅଛି। ପାଣି ନେଇ ହେବା। 2 କିଲୋମିଟର କେ ପାଣି ଆନି ଗାଧି ଯାଉଛୁ।
କେନ୍ ଟିକେ ଯାଉଛ?
ମାଜାନି ପୋଖରୀ ଗୋଟେ ବଣେଇଛ, ସେନେ ଗାଧି ପାନି।